Hey guys, welcome to my channel. ତ ବର୍ତ୍ତମାନ ଆଜି ଆମେ ସମସ୍ତେ, ମାନେ ମୁଁ ଆଉ ମୋ ସହ ଅଛି ଭାଇ, ଆଉ ସେପଟ ସାଇଡ୍ରେ ଆମର ରୁଦ୍ର ଭାଇ ବି ଆସୁଛନ୍ତି। ତ ଆଜି ଆମେ ଗୋଟେ ଫିସିଂ ବ୍ଲଗ୍ କରିବାକୁ ଆସିଛୁ, ଯୋଉଟାକି ତିନିଟା ଲାଠି ବି ଧରିକି ଆସିଛୁ। ନଦୀରେ ତ ଫାଇନାଲି ପାଣି ବି ବହୁତ କିଛି ବଢ଼ିଯାଇଛି। ପୂର୍ବ ଥର ଦେଖିଥିବ କି ନଦୀରେ ଏତେ ପାଣି ନଥିଲା, କିନ୍ତୁ ବର୍ତ୍ତମାନ ବହୁତ ପାଣି ଅଲରେଡ଼ି ହେଇଗଲାଣି, ଗୋଳି ପାଣି ବି ପଡ଼ିଛି। ଦେଖିବା ଆଜି କ'ଣ କେତେ ପଡୁଛି ମାଛ। ଦେଖିବା, ଟ୍ରାଏ କରିବା ତ ଧରିବା ପାଇଁ। ଯଦି ନ ଧରି ହେଲା ତ କିଛି କଥା ନାହିଁ, କିନ୍ତୁ ମଜାଟା ଭାଇ ମେନ୍ କଥା ଆସିବ। ଆଉ ସବୁବେଳେ ତ ଜାଣିଛ, ଏଇଟା ଭାଇ ଭାରି ଇଏରେ ଯିବ, ନହେଲେ ପଡ଼ିବ, ଖସିବ, ମାନେ ଗାଣ୍ଡି କଚେଇ ପଡ଼ିବ। ଭାଇ, ଖାଲି ଆସିଲୁ ହୁରି ମାଛ ମାରିବା ପାଇଁ, ଦେଖିଲା କିନ୍ତୁ ପାଣିଟା ସୁଅ ପ୍ରବଳ ଅଛି, ସିଏ ସୂତା 100 ଏକାଥରେ ଭସେଇ ନଉଛି। ଆଉ ଭାଇ ତ ଆମର ଏକରେ ପକଉଛନ୍ତି ଯେ ଏ କୁଆଡ଼େ ପକଉଛ ଜାଣିଥିବ। ଅଲରେଡି ମାନେ ଆମେ 5-10 ମିନିଟ୍ ହେଲା ଆସିଲୁଣି, ଆଉ ଦେଖିବା କ'ଣ ହଉଛି। ଆଉ ଭାଇ, କେତେ କ'ଣ ପଡ଼ିଛି ମାଛ କି? କିଛି ନାହିଁ। ପାଣିଟା ଟିକେ ଅବଶ୍ୟ ସୁଅ ଟିକେ ଅଧିକ ଅଛି, ଆଉ ପବନଟାରୁ ଜାଣିପାରୁଥିବ, ଗଛ ପତ୍ରରୁ ପବନଟା କି ରେଟ୍ରେ ହଉଛି। ଫାଇନାଲି ଆମେ ଯୋଉଠି ମାଛଟା ପକେଇବା କଥା ଆସିକି ସେଇଠି ପହଞ୍ଚି ଗଲୁ। ଆଉ ଦେଖିପାରୁଥିବେ ଭାଇ, ପାଣିଟା କି ରେଟ୍ରେ ଏବେ ବଢିଛି। ପୂର୍ବ ଭିଡ଼ିଓରେ ଦେଖିଥିବ ଏତେ ମାନେ ପାଣିଟା ନଥିଲା। ଆଉ ସେପଟ ସାଇଡରୁ ମେଘଟା ଭାଇ ବର୍ଷା ଭଳିଆ ହେଇକି ଆସିଲାଣି, ଆଉ କିଛି ସମୟ ଭିତରେ ବର୍ଷା ବି ହେଇଯାଇପାରେ, ଠିକ ଠିକଣା ନାହିଁ ଏକରେ। କିନ୍ତୁ ପବନଟା ଏତେ ଜୋର ହଉଛି କି ମାନେ କଣ୍ଟାଟାକୁ ହିଁ ଉଡେଇ ନଉଛି। ଜାଣିପାରୁଥିବ କଥାଟା, ଭଏସଟା ବି ଏତେ କ୍ଲିୟର ଆସୁଥିବ, ପଟ ସାଇଡର ମାନେ ଆସୁଥିବ ସାଉଣ୍ଡଟା। ଦେଖିବା ଜଣା ପଡ଼ିବ କେତେ କଣ ମାଛ। ତ ଫାର୍ଷ୍ଟ ଟାଇମ୍ ଏଇଠି ଆମର ପଡ଼ି ସାରିଲାଣି ଅଲରେଡ଼ି। ସେପଟ ସାଇଡରେ ଆମର ରୁଦ୍ର ଭାଇ, ଆଉ ଏଇପଟ ସାଇଡରେ ସୋନୁ ଭାଇ ଆମର ମାଛ ପକେଇବା ଆରମ୍ଭ କରିଦେଲେଣି। କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ଗୋଟେ ବି ମାନେ ମାଛ ପକେଇବା କି ଲାଠି ପକେଇନି ଏ ପର୍ଯ୍ୟନ୍ତ। ଦେଖିବା, ମୁଁ ବି ଟ୍ରାଏ କରୁଛି, ଯୋଉଟାରେ ଗୋଟେ ପଡ଼ିଗଲେ ଭାଇ ଖୁସି ଲାଗିବ, ଆଉ କିଛି ନ ଲାଗୁ, ଖୁସି ଲାଗିବା ଦରକାର। ଆଉ ସାଥିରେ ଆମର ଆସିଛି ଆଜି ଛତା ଫତା ଆଣିଛୁ, କାଳେ ବର୍ଷାଟା ହେଇଯିବ ବୋଲେ। ଅଲରେଡ଼ି ତ ଗାଡ଼ିରେ ଆମେ ଆସିଛୁ, ଆଉ ଛତାଟା ସାଙ୍ଗେ ସାଙ୍ଗେ ଦେଇଦେବୁ ମୁଣ୍ଡରେ, ବର୍ଷା ପାଣି ପଡ଼ିବନି ଟୋଟାଲି, ଘରକୁ ଯିବୁ ସାଙ୍ଗେ ସାଙ୍ଗେ ଓଦା ନ ହେଇକି। ଆଉ ଗୋଟେ କଥା, ମାନେ ମୋ ଚାରିପାଖର ଟୋଟାଲ ଭିଉଟା ମୁଁ ମୋ ଚାରିପାଖରେ ଦଉଛି, କେମିତି ଲାଗୁଛି। ମାନେ ମେଘୁଆ ପାଗ ହେଇ ଟୋଟାଲ। ସେପଟ ସାଇଡରେ ତ ଅଲରେଡି ଖରା ହିଁ ହେଉଛି, କିନ୍ତୁ ଚାରିପଟ ଭିଉଟା ଦେଖ।
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
ଭାଇ, ଯୋଉ ଭଳିଆ ସୁଅ ଆଉ ଯୋଉ ଭଳିଆ ପବନ ହଉଛି, ଏଇଥିରେ ମାଛ ନା ଉଖୁଡ଼ା। ମୁଁ କିନ୍ତୁ ପକେଇ ଦେଇଛି ଅଲରେଡି। ସେଇପଟ ସାଇଡରେ ମୋର ଖୁମ୍ପା ଖୁମ୍ପି ତ କିଛି କରୁନି। ଏଥିରେ ଜଣା ପଡୁନି ଭାଇ, କେଡ଼େ କେଡ଼େ ଭଉଁରୀ ହଉଛି, ଖାଲି ଦେଖ ପାଣିଟା। ଏଇଥିରେ ଯିଏ ପଡିବ ସେ ଯିବ ଡାଇରେକ୍ଟ ହିଆଡ଼େ, ଆଉ ହିଆଡ଼େ ହେଇ ପଡିବ। ଆଉ ସତର୍କ ସତର୍କରେ ରହିବାକୁ ପଡୁଛି, ଏରିଆରେ ସତର୍କ ରହିବାକୁ ପଡୁଛି। ଯାଇକି ସେ ଯଦି ପହଞ୍ଚିବ କଟକ, 120 ଟଙ୍କା ଦେବାକୁ ବି ପଡିବନି, ଡାଇରେକ୍ଟ ମାଗେଣା। ଭାଇ, ଏବେ ଯୋଉ ଭଳିଆ ଘଡ଼ଘଡ଼ିଟା ମାନେ ମାଇଲା, ମୁଁ ସଡନ ଚମକି ପଇଲି। ଆଉ ଦେଖିପାରୁଥିବ କି ଆକ୍ଚୁଆଲି ଚାରିଆଡୁ ମେଘ ପୁରା ପଳେଇ ଆସିଲାଣି, ବାଦଲ ପୁରା ଆକାଶରେ ଫୁଲ। ପାଗ ଟିକେ ଲାଇଟିଂ ହେଲେ କଣ ହବ, କିନ୍ତୁ ମେଘଟା ବହୁତ ଜୋର ଅଛି, ଘଡ଼ଘଡ଼ି ଗୁଡା ବି ବହୁତ ଜୋରେ ମାରୁଛି। ଏପଟ ସାଇଡରେ ଆମର ଲାଠି ଖଣ୍ଡା ପକା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ମାଛ ଧରା ହେଇନି।
କିନ୍ତୁ ଭାଇଙ୍କୁ ଲାଠି ପକେଇ ଆସି।
ଆରେ ଏଇଠି ପକାନି, ସୁଅରେ ପକେଇଲେ ଭାଇ କିଛି ହବନି, ଭସେଇକି ନେଇକି ପଳେଇବ ତାକୁ। ପୂର୍ବ ଥରକ ଆମେ ଯେତେବେଳେ ବି ଆସୁ ଏଇଠିକି ଆସୁ, ଏଇଠି ହିଁ ମାଛ ପଡ଼ନ୍ତି। କିନ୍ତୁ ଆଜି ଟୋଟାଲି ଭାଇ ମାଛର ସନ୍ଧାନ ମିଳୁନି। କିନ୍ତୁ ବଡ଼ ବଡ଼ ମାଛର ଅଛନ୍ତି, ଛୋଟ ମାଛର ସନ୍ଧାନ ଇଆ! ନାଇଁ, ଆକ୍ଚୁଆଲି ସୂତାଟା ଟିକେ ବେଶୀ ବଡ଼ ହେଇଯାଉଛି, ତା ପାଖକୁ ୱେଟ୍ ନହେଲେ ସେ କରକୁ ଆଉ ଯାଇପାରୁନି। ଦେଖ, ତଥାପି ଆମେ ଟ୍ରାଏ ତ କରାହଉଛି।
ହଁ।
ସେ ସୁଅକୁ ପଳଉ, ସୁଅର ହିଆଡ଼େ ପଳେଇବ।
ଆଉ ସୁଅଟା ଆଗ ପଛକୁ ଭିଡ଼ିବ, ଦେଖିଲୁ ଦେଖିଲୁ ଦେଖିଲୁ।
ଓହୋ। ଏତେ ସମୟ ହେଲା ଆମେ ଆସିଲୁଣି, ଏପର୍ଯ୍ୟନ୍ତ ଗୋଟେ ବି ଖୁମ୍ପା ଖୁମ୍ପି ବି, ମାନେ ଯୋଉଟା କୁହନ୍ତି ଖାଇବାଟା ବି ମାଛ ମାନେ ଏଯାଏଁ ଖାଇନାହାନ୍ତି। ମୁଁ ଏଇଠି ପକେଇଥିଲି, ବର୍ତ୍ତମାନ ଆକୁ ନେଇଯିବା ଏଇଠୁ। ଭାଇ, କିଛି ନାହିଁ, କିଛି ବି ହେଇନି ଏଠିରେ। ହଉ, ସେପଟ ସାଇଡ଼ରେ ପକେଇବା, ଆମର ଭାଇ ଯୋଉଠି ପକଉଛନ୍ତି।
ଯୋଉଠି ପକାଏଗା ତ କିଛି ବି ଲାଭ नहीं होगा।
ଏଇଠି ଫାଇନାଲ ପଇଲା। ସଡନ ଭାଇ ବୁଡ଼ି ତ ଯାଉଛି, କିନ୍ତୁ ପଡୁନାହାନ୍ତି। ବାଡ଼ି ଭସେଇକି ନେଇଯିବ ଯଦି।
ଏ ଦେଖ ଦେଖ, ଦେଖିଲୁ କେଡ଼େ ମାଛଟେ ଗଲା ଭାଇ, କେଡ଼େ ମାଛ। ମାନେ ଏଇଠି ସେତେବେଳୁ 2-3 ଥର ଆମେ ଦେଖିଲୁଣି ସେ ମାଛଟାକୁ। ମାନେ ଏତିକି ସାଇଜ ହବ, ମୋ ହାତଟା ଯେଡ଼ିକିଟେ ସେଡ଼ିକିଟେ। ସେ ଆସୁଛି, ଏମିତି ଯାଉଛି, ଆସୁଛି, ଯାଉଛି। ଆଉ ଖାଲି ଭୁଲରେ ସେ ଏଇ ଖାଡ଼ିରେ ସେଇଟା ପଡ଼ିଯାଆନ୍ତା। ହଁ ବା ଭାଇ, ଗୋଟେ ହେଇଯାନ୍ତା ବୋଲି ଭାଇ ଗୋଟେ ଡିସ୍ଟେ ଭୋଜି ଏକାଥରେ।
ଆମେ ତ ଖାଇଦେଇକି ପଳେଇ ଆଉ ଘରକୁ।
ଭାଇ, କେବଳ ଏଇ ଜାଗାଟାରେ ମାନେ ସେତେବେଳୁ ସେ 2ରୁ 3 ଥର ହବ ଖାଲି ଆସୁଛି ଯାଉଛି, ଆସୁଛି ଯାଉଛି, କିନ୍ତୁ ସେଟା କେମିତି ଧରା ପଡ଼ିବ ଆମକୁ ତ ଜଣା ନାହିଁ। ଦେଖିବା ତଥାପି ଆଉ ଟ୍ରାଏ କରିବା ଫିଙ୍ଗିବାକୁ ସେପଟକୁ। ଏ ଏଇଟାକୁ ଗେଞ୍ଜି ଦେଇକି ଏଇଠି ପକେଇଲେ ଏଇଠି ରହିବ।
ଦେ, ମୁଁ ଫିଙ୍ଗୁଛି ଲାଠିଆ ଦେ।
ତ ଭାଇ, ମାନେ ମାଛଟାକୁ ଆଟ୍ରାକ୍ଟ କରିବା ପାଇଁ ମୁଁ ଧରିଛି ମୋ ହାତରେ ଗୋଡ଼ି ଆଉ ପଥର, ଯୋଉଟା କି ଏମିତି ମାରିବା ଦ୍ୱାରା ଭାବିବେ କି ଉପର କଣଟେ ପଡ଼ିଲା, ଆସିବେ ଖାଇବାକୁ। ଦେଖିବା କରୁଛୁ ତ ହଉଛି କି ନାଇଁ ଜଣା ପଡ଼ିବ। ବର୍ଷା ଭାଇ କିନ୍ତୁ ହେଭି ରେଟ୍ରେ ବର୍ଷାଟା ପୁରା ଆସିଲାଣି। ତ ଭାଇ, ଫାଇନାଲି ମାନେ ଏତେ ସମୟ ପରେ ଏଇ ଲାଠିଟାକୁ ସେ ଖୁମ୍ପନ କରୁଛି। ଜଣା ପଡ଼ିବ ଖୁମ୍ପି ସାଇଲା ପରେ ମାନେ ମାଛଟା ପଡୁଛି କି ନାହିଁ ଜଣା ପଡ଼ିବ। ଭାଇ କହୁଛନ୍ତି ଆମର କି ପାଟି କଲେ ମାଛ ପଡ଼ିବନି ଟୋଟାଲି। ହଉ ଦେଖିବା, ମୁଁ ଚୁପ୍ ଅଛି। ତ ଭାଇ, ଫାଇନାଲି ଗୋଟେ ଜୋରଦାର ବର୍ଷା ଗୋଟେ ଆସିଲାଣି, ତ ସେଥିପାଇଁ ଆମେ ସମସ୍ତେ ଭାଇ ବାହାରିକି ଚାଲିଲୁ। ଜୋରଦାର ବର୍ଷା ଭାଇ ଗୋଟେ ହେକର ପଟ ଆସିଲାଣି। ଚାଲ ଭାଇ, ଦୌଡ଼ିକି ଚାଲ ବେ ଭାଇ। ବର୍ଷାଟା କି ରେଟ୍ରେ ହେପଟ ସାଇଡରୁ ଆସୁଛି। ଘଡ଼ଘଡ଼ ତ ଏମିତିରେ ମାରୁଛି, ତା ସଙ୍ଗେ ସଙ୍ଗେ ବର୍ଷାଟା ସେପଟ ସାଇଡରୁ ଆସିଲାଣି ଯେ ଭାଇ ସ୍କୁଟି ତ ଆଣିଛୁ, ଚାଲିବୁ। ଏରିଆ ଛାଡ଼, ଏରିଆ ଛାଡ଼ ଭାଇ। ବର୍ଷାଟା ପୁରା ଘୋର ଘାର କରିକି ଆଇଲାଣି ଚାରିଆଡୁ। ଭାଇ, ଦେଖିପାରୁଥିବ କି ଭାଇ କି ରେଟ୍ରେ ବର୍ଷାଟା ମାନେ ଆସୁଛି, ପୁରା ଜଣା ପଡୁଛି। ଏଇ ଯାଇକି ବର୍ଷାଟା ଆସିଛି। ଆମେ ଟିକେ ଦୂରରେ ଅଛୁ, ଅତି ବେଶୀରେ 100 ମିଟର ଦୂରରେ। ଏକର ମାନେ ବର୍ଷା ପ୍ରବଳ ଏପଟ ସାଇଡ୍ରେ, ଆଉ ଏପଟ ସାଇଡ୍ରେ ଭାଇ ଟୋଟାଲି ବର୍ଷା ନାହିଁ। ଏପଟେ ଖରା, ଏପଟେ ପ୍ରବଳ ମେଘ। ଆଉ ଲେଟ୍ କରିବାନି, ଡାଇରେକ୍ଟ ଚାଲିବା। ସେ ଅଲରେଡ଼ି ଛତା ଫତା ଧରି ପକେଇଲାଣି ଭାଇ, ଆଉ ସ୍କୁଟି ବି ଅନ୍ ହେଲାଣି ଆମର। ବାସ୍ ଖାଲି ଚାବି ଅନ୍ କଲୁ, ଷ୍ଟାର୍ଟ କଲୁ, ଘରକୁ ଚାଲିଲୁ। ନାଇଁ, ବର୍ଷାଟା ଆସୁଛି ନା, ସେପଟ ସାଇଡ୍ ସାଉଣ୍ଡ ଶୁଭୁଥିବ। ଆସିଲା ଭାଇ, ପାଖକୁ ପୁରା ପଳେଇ ଆସିଲା ଏବେ। ପୁଣି ଗାଡ଼ି ଷ୍ଟାର୍ଟ କଲୁ ଭାଇ, ଚାଲ।
Hold me close till I get up. Time is barely on our side. I don't wanna waste what's left.
Already ଭାଇ ଏପଟ ସାଇଡ୍ରେ ଆମର ବର୍ଷା ହେଇ ହିଁ ଗଲାଣି। ନଦୀ ପଟ ସାଇଡ୍ରେ ବର୍ଷା ତ ହଉନଥିଲା। ଯେହେତୁ ମୋବାଇଲଟା ଓଦା ହେଲେ ଖରାପ ହେଇଯିବ, ମୋବାଇଲଟାକୁ ବନ୍ଦ କରିବାକୁ ପଡ଼ିବ। ଆଉ ମାନେ ସେତେବେଳେ ଏତେ ଜୋରେ ବର୍ଷା ହେଲା ଯେ ଫାଇନାଲି ଆମେ ମାନେ ବାଧ୍ୟ ହେଇକି ସ୍କୁଲକୁ ଆସିବାକୁ ପଡ଼ିଲା। ମାନେ ସେଠୁ ହାଫ୍ କିଲୋମିଟର ପାଖାପାଖି ହବ, ସ୍କୁଟିରେ ସ୍ପିଡରେ ପଳେଇ ଆସିଲୁ, କିନ୍ତୁ ବହୁତ ଜୋରେ ବର୍ଷା ହେଲା ଖୁଣୁ ଲାଷ୍ଟକୁ ଆସିକି ଏଇଠି ସ୍କୁଲରେ ରହିବାକୁ ପଡ଼ିଲା। ଆଉ ଦେଖିପାରୁଥିବ ଆମ ଗାଁ ସ୍କୁଲ ଏଇଟା। ହଁ, ସ୍କୁଲ ପିଲାମାନେ ଏଇଠି ଆମର ବସିଛନ୍ତି, ସବୁ ଠିଆ ହେଇଛନ୍ତି। ଆଉ ବର୍ଷାରେ ଭାଇ ଅଲରେଡ଼ି ଟାଇମ୍ 4ଟା ହେଇଗଲାଣି, ଛୁଟି ହେବାକୁ ଖାଲି ଅପେକ୍ଷା ଅଛି। ଛୁଟି ତ ଅଲରେଡ଼ି ହେଲାଣି, କିନ୍ତୁ ବର୍ଷା ଯୋଗୁଁ ବାହାରିକି ଯାଉନାହାନ୍ତି। ଆଉ ସାର୍ ବି ଆମର ବସିକି ମୋବାଇଲ ଦେଖୁଛନ୍ତି। ଭାଇ, ଏତେ ଜୋରେ ବର୍ଷା ହଉଛି କି ମାନେ ଘରକୁ ଯିବାକୁ ବି ସମ୍ଭବ ନୁହେଁ। ହେଭି ରେଟ୍ର ବର୍ଷାଟା ହଉଛି ସେପଟ ସାଇଡ୍ରେ। ଆଉ ଏବେ ଚିକୁ ଆମର କଲେଜ ଯାଇଥିଲା, ଘର ତାର 4ଟାରେ ଛୁଟି ହେଲାଣି, ସେ କିନ୍ତୁ ଘରକୁ ଆସିପାରୁନି ଯେ ଭିଡ଼ିଓ କଲ୍ରେ କଥା ହଉଛି ଭାଇ। ହଉ, ତଥାପି ଚଳେଇଦବା, ବର୍ଷା ଟିକେ ଛାଡ଼ି ଯାଉ, ଘରକୁ ଯିବା। ଆଉ ଆଜି ତ ପ୍ରବଳ ବର୍ଷା ହେଲା, ତ ସେଥିପାଇଁ ଭିଡ଼ିଓ ବି କିଛି କରି ହେଲାନି। ତ ଆଜି ପାଇଁ ଭିଡ଼ିଓଟା ଏତିକି, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।